ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ଆମେ କ୍ଲାସିସିଜିମ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା ଶବ୍ଦ ବ୍ୟୁତ୍ପତ୍ତି। କ୍ଲାସିକ୍ ଶବ୍ଦ କ୍ଲାସିକସ୍ ଶବ୍ଦରୁ ବ୍ୟୁତ୍ପନ୍ନ, ଯାହାର ଅର୍ଥ ମହାନ ଓ ପ୍ରଥମ ଶ୍ରେଣୀବୋଧକ। ଲାଟିନରେ କ୍ଲାସିକ୍ ଶବ୍ଦର ଆକ୍ଷରିକ ଅର୍ଥ ହେଲା ବର୍ଗ, କୋଟି, ବିଭାଗ ବା ଶ୍ରେଣୀ। ଫ୍ରାନ୍ସରେ ଲେସ୍ କ୍ଲାସିକ୍ୱେସ୍ ଫ୍ରାନ୍ସିସ୍ର ଅର୍ଥ ଥିଲା ଉଚ୍ଚକୋଟୀର ସାହିତ୍ୟ। ଜର୍ମାନୀରେ ଡାଇ ଗ୍ରୋସେନ୍ କ୍ଲାସିକ୍ର ଅର୍ଥ ଥିଲା ଶ୍ରେଷ୍ଠ ସାହିତ୍ୟ। ରୋମରେ ଯେଉଁ ବ୍ୟକ୍ତି ଅଧିକ କର ଦେଉଥିଲା ତାଙ୍କୁ କ୍ଲାସିକସ୍ ଏବଂ ଯେଉଁମାନେ ସ୍ୱଳ୍ପ କର ଦେଉଥିଲେ ତାଙ୍କୁ ପ୍ରୋଲେଟେରିୟସ୍ ବୋଲି କୁହାଯାଉଥିଲା। କ୍ଲାସିକ୍ ସାହିତ୍ୟ ଇତିହାସରେ ଏକ କାଳବାଚୀ ଶବ୍ଦ। ଯେପରି ଦାନ୍ତେଙ୍କ ସମୟ ଇଟାଲୀୟ ସାହିତ୍ୟର କ୍ଲାସିକ୍ ଯୁଗ, ଅଗଷ୍ଟଙ୍କ ଶାସନ ସମୟ ରୋମର କ୍ଲାସିକ୍ ଯୁଗ, ଫ୍ରାନ୍ସର ଲୁଇସ୍ 14ଙ୍କ ସମୟ କ୍ଲାସିକ୍ ଯୁଗ, ଇଂଲଣ୍ଡର ରାଣୀ ଆନେଙ୍କ ସମୟ କ୍ଲାସିକ୍ ଯୁଗ ଓ ଓଡ଼ିଆ ସାହିତ୍ୟରେ ମଧ୍ୟଯୁଗ କ୍ଲାସିକ୍ ଯୁଗ ନାମରେ ନାମିତ। ଏବେ ଦେଖିବା ତାର ସଂଜ୍ଞା। ପୁରାତନ ସାହିତ୍ୟକୁ ସାଧାରଣତଃ କ୍ଲାସିକ୍ ବା ଉଚ୍ଚାଙ୍ଗ ସାହିତ୍ୟ କୁହାଯାଏ। ଗ୍ରୀକ୍ ସାହିତ୍ୟର ଯାହା କିଛି ଶ୍ରେଷ୍ଠ କୃତି ତାକୁ ହିଁ ସର୍ବପ୍ରଥମେ କ୍ଲାସିକ୍ ସୃଷ୍ଟି ଭାବେ ନାମିତ କରାଯାଇଛି। ଏହି କ୍ରମରେ ଗ୍ରୀକ୍ ମହାକାବ୍ୟ ହୋମରଙ୍କ ଲିଖିତ ଇଲିଆଡ୍ ଓ ଓଡିସି କିମ୍ବା ଇଟାଲୀୟ ଲାଟିନ୍ ମହାକବି ଭର୍ଜିଲଙ୍କ ରଚିତ ଏନିଡ୍ ଓ ଦାନ୍ତେଙ୍କ ଡିଭାଇନ୍ କମେଡି ପରି ସୃଷ୍ଟିକୁ କ୍ଲାସିକ୍ ବା ଉଚ୍ଚକୋଟୀର ସୃଷ୍ଟି ଭାବେ ସାଧାରଣତଃ ଧରାଯାଏ। ଗେଟେଙ୍କ ମତରେ "Romanticism is disease, classicism is health", ଅର୍ଥାତ୍ କ୍ଲାସିସିଜିମକୁ ସ୍ୱାସ୍ଥ୍ୟ ଏବଂ ରୋମାଣ୍ଟିସିଜିମକୁ ବ୍ୟାଧି ଭାବରେ ଗ୍ରହଣ କରିଛନ୍ତି। ହର୍ବର୍ଟ ରିଡ୍ କ୍ଲାସିସିଜିମକୁ ରାଜନୈତିକ ସ୍ୱେଚ୍ଛାଚାରର ଏକ ବୌଦ୍ଧିକ ପ୍ରତିଲିପି ଭାବରେ ଗ୍ରହଣ କରିଛନ୍ତି। ଇନ୍ଧନ ଲୁଇସ୍ କ୍ଲାସିସିଜିମକୁ ଉନ୍ନତ, ଚିରନ୍ତନ, ସାଧାରଣ ଜ୍ଞାନର ପରିମାପକ ଭାବରେ ଗ୍ରହଣ କରିନେଇଛନ୍ତି। ପେଟର ଏହି କ୍ଲାସିସିଜିମକୁ ଛନ୍ଦୋବଦ୍ଧ, ଶୁଚିତା ଓ ସ୍ଥିରତାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି। ଟି.ଏସ୍. ଇଲିୟଟଙ୍କ ମତରେ "The quality of the classic are maturity of mind, maturity of manner, maturity of language and perfection of the common style, which are merely to be illustrated in the 18th century literature of England." ଅର୍ଥାତ୍ ଯେତେବେଳେ ମାନସିକ ବିକାଶ ହୁଏ, କୌଣସି ଏକ ରୀତି ବା ଧାରା ପକ୍ୱତା ଲାଭ କରେ, ଭାଷା ସମ୍ପୂର୍ଣ୍ଣ ବିକଶିତ ହୁଏ, ସାଧାରଣ ଶୈଳୀ ପରିପୂର୍ଣ୍ଣତା ଲାଭ କରେ, ସେତେବେଳେ କ୍ଲାସିକ୍ ସାହିତ୍ୟ ସୃଷ୍ଟି ଲାଭ କରିଥାଏ। ଏଫ୍. ଏଲ୍. ଲୁକେଶଙ୍କ କ୍ଲାସିସିଜିମର ମନସ୍ତାତ୍ତ୍ୱିକ ଆଲୋଚନା କରି କହିଛନ୍ତି, ଏହା ହେଉଛି ସୁପରଇଗୋର ପ୍ରକାଶ। ସେଣ୍ଟ ବିଭଙ୍କ ମତରେ ଛନ୍ଦ, ଶୁଚିତା ଓ ସ୍ଥିରତା ପ୍ରତି କ୍ଲାସିକ୍ ସ୍ରଷ୍ଟା ଯତ୍ନଶୀଳ ହେବା ଉଚିତ। ଏହା ମାନବର ଶୁଦ୍ଧତା, ନୀତିବୋଧ ଓ ସୌନ୍ଦର୍ଯ୍ୟବୋଧକୁ ପ୍ରକାଶ କରେ। ଷ୍ଟେନ୍ଧଲଙ୍କ ମତରେ "Romanticism in any time the art of the day, classicism the art of the day before." What is Classic ପୁସ୍ତକରେ ଟି.ଏସ୍. ଇଲିୟଟଙ୍କ ମତ ପ୍ରଣିଧାନଯୋଗ୍ୟ। "A classic can only occur when a civilization is mature, when a language and literature are mature, and it must be the work of the mature mind." କ୍ରୋଚେଙ୍କ ମତରେ କ୍ଲାସିସିଜିମ ଭଲପାଏ ଶାନ୍ତ ଆତ୍ମା, ବିଜ୍ଞ ପରିକଳ୍ପନା, ବୈଶିଷ୍ଟ୍ୟପୂର୍ଣ୍ଣ, ସୁସ୍ପଷ୍ଟକାର, ସୁଚିନ୍ତିତ, ସୁସମଞ୍ଜସ୍ୟ, ସୁପରିସ୍ଫୁଟ ମୂର୍ତ୍ତି। ଏବେ ଦେଖିବା ତାର ଲକ୍ଷଣ ଓ ବୈଶିଷ୍ଟ୍ୟ। ଗାମ୍ଭୀର୍ଯ୍ୟ ଉଚ୍ଚତର ସତ୍ୟ ହେଉଛି କ୍ଲାସିକ୍ ସାହିତ୍ୟର ପ୍ରାଣ। କ୍ଲାସିକ୍ ସାହିତ୍ୟର କଥାବସ୍ତୁର ଗତି ଧୀର, ଭାବ ଗଭୀର, ଭାଷା ଓ ଭଙ୍ଗୀ ଗଭୀର। ଭାଷା ପ୍ରୟୋଗରେ ସଂଯମତା ଓ ପରିମିତିବୋଧ ଏହାର ଅନ୍ୟତମ ବୈଶିଷ୍ଟ୍ୟ। କ୍ଲାସିକ୍ର ପ୍ରାଣ ହେଉଛି ଏକତ୍ୱ। ଆଙ୍ଗିକ ଓ ସଂଗଠନ କୌଶଳରେ ଭିନ୍ନତା ପରିଲକ୍ଷିତ ହେଲେ ମଧ୍ୟ ଅନ୍ତର୍ନିହିତ ରସଟି ଏକତ୍ୱ ଉପରେ ଅନୁରଞ୍ଜିତ ହୋଇଥାଏ। ଏହି ସାହିତ୍ୟରେ ସାମୂହିକତାର ଆଗ୍ରହ ଦେଖାଯାଏ। ବ୍ୟକ୍ତି ମୂଲ୍ୟବୋଧ ଅପେକ୍ଷା ସାମୂହିକ ମୂଲ୍ୟବୋଧ, ବ୍ୟକ୍ତି ସ୍ୱାର୍ଥ ଅପେକ୍ଷା ସାମୂହିକ ସ୍ୱାର୍ଥ ଏହା ସହିତ ଜଡ଼ିତ ଥିବାରୁ ଏହାର ଏକ ସାର୍ବକାଳିକ ମୂଲ୍ୟ ରହିଥାଏ। ସଙ୍ଗତି, ସମତା, ସ୍ଥିରତା ଓ ନୀତିବୋଧ କ୍ଲାସିକ୍ ସାହିତ୍ୟର ଶ୍ରେଷ୍ଠ ଲକ୍ଷଣ ମାନବ ଜୀବନର ପ୍ରକୃତ ଓ ବାସ୍ତବ ଅଧ୍ୟୟନ ଉପରେ ଏହି ସାହିତ୍ୟ ଗୁରୁତ୍ୱ ଆରୋପ କରିଥାଏ। ସାଧୁତା, ପ୍ରଜ୍ଞତା, ପ୍ରଶାନ୍ତ ଓ ସୌନ୍ଦର୍ଯ୍ୟବୋଧ ଆଦି ଏହାର ମୁଖ୍ୟ ଲକ୍ଷଣ ଭାବରେ ଗୃହୀତ ହୋଇଥାଏ। ଅନ୍ୟ ଅର୍ଥରେ କହିଲେ, ଆବେଦନ ଦୃଷ୍ଟିରୁ ଯାହା ସର୍ବଜନୀନ, ଯାହାର ଏକ ଚିରନ୍ତନ ମୂଲ୍ୟବୋଧ ରହିଛି, ତାହା କ୍ଲାସିକ୍ ରଚନାର ଅନ୍ତର୍ଭୁକ୍ତ। ଶାଶ୍ୱତ ଦୃଷ୍ଟି ହିଁ କ୍ଲାସିକ୍ ସାହିତ୍ୟର ମୁଖ୍ୟ ଲକ୍ଷଣ। ଏହା ଉଦ୍ୟାନର ସୌନ୍ଦର୍ଯ୍ୟ ପରି ସ୍ୱତନ୍ତ୍ର ମହିମାରେ ବିକଶିତ। କୌଣସି ମହାନ ସୃଷ୍ଟିକୁ ତା'ର ଇଣ୍ଟିଗ୍ରିଟି ଅଖଣ୍ଡତ୍ୱ ବା ଭାବସଂହତି, ମ୍ୟାଚ୍ୟୁରିଟି ପରିପକ୍ୱତା, ୟୁନିଭର୍ସାଲିଟି ସାର୍ବଜନୀନତା ମାପକାଠିରେ ବିଚାର କରି ଆମେ କ୍ଲାସିକ୍ ସାହିତ୍ୟର ମାନ ନିର୍ଦ୍ଧାରଣ କରିପାରିବା। ଏବେ ଦେଖିବା ଓଡ଼ିଆ କ୍ଲାସିକ୍ ସାହିତ୍ୟ। ସାଧାରଣତଃ ଚିରନ୍ତନ ଆବେଦନ ଥିବା ସାହିତ୍ୟ କ୍ଲାସିକ୍ ସାହିତ୍ୟ ପର୍ଯ୍ୟାୟଭୁକ୍ତ ହୋଇପାରେ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଆମର ରାମାୟଣ, ମହାଭାରତ ଓ ଭାଗବତ ଆଦି ଏହି ସାହିତ୍ୟର ଅନ୍ତର୍ଭୁକ୍ତ ହୋଇପାରିବ। ଏହା ବ୍ୟତୀତ ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ, ରାଧାନାଥ ରାୟଙ୍କ ମହାଯାତ୍ରା, ଗୋପୀନାଥ ମହାନ୍ତିଙ୍କ ପରଜା, ମାଟି ମଟାଳ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ, ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଆଦି ସାହିତ୍ୟ କୃତିକୁ କ୍ଲାସିକ୍ ସାହିତ୍ୟ ଭାବରେ ଗ୍ରହଣ କରାଯାଇପାରେ। ଏହା ଥିଲା କ୍ଲାସିସିଜିମ ସମ୍ପର୍କରେ ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।